ଫିଲ୍ମ ପ୍ରମୋସନ ଏବଂ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସେଲିବ୍ରେସନରେ ଯୋଗଦେବାକୁ ଚେନ୍ନାଇ ଯାଇଥିବା ବାବୁସାନ ଏବେ କେଉଁଠି, ତାଙ୍କୁ ନେଇ ଏବେ ଲାଗି ରହିଛି ନାନା ଚର୍ଚ୍ଚା। ଫିଲ୍ମର ପ୍ରମୋସନ ସାରି ଓଡ଼ିଶା ଫେରିଆସିଥିଲେ ବି ବାବୁସାନ ଫେରି ନାହାନ୍ତି। ଏପରିକି ଚେନ୍ନାଇରେ ଆୟୋଜିତ ପ୍ରମୋସନ କାର୍ଯ୍ୟକ୍ରମରେ ମଧ୍ୟ ସେ ଯୋଗ ଦେଇନାହାନ୍ତି। ଏନେଇ ଦମନ ସିନେମାର ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ୱର ଘଟଣାକୁ ନେଇ ବାବୁସାନ ବହୁତ ଡିଷ୍ଟର୍ବ ଥିଲେ। ଏପରିକି ଷ୍ଟେଜ୍ ଉପରକୁ ଯିବା ଅବସ୍ଥାରେ ନଥିଲେ। ତେଣୁ ତାଙ୍କୁ ଫିଲ୍ମର ପ୍ରମୋସନ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରଯୋଜକ ମନା କରିଦେଇଥିଲେ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏପଟେ ନିର୍ଦ୍ଦେଶକଙ୍କ କଥାକୁ ଅସ୍ୱୀକାର କରିଛି ବାବୁସାନଙ୍କ ଟିମ୍। ଫିଲ୍ମର ପ୍ରମୋସନ କାର୍ଯ୍ୟକ୍ରମରେ ଯୋଗଦେବାକୁ ବାବୁସାନ ପ୍ରସ୍ତୁତ ଥିଲେ, ହେଲେ ପ୍ରଯୋଜକ ତାଙ୍କୁ ଫେରିଯିବାକୁ କହିବା ସହିତ ବ୍ୟକ୍ତିଗତ ଜୀବନରେ ପଶିବାକୁ ଚେଷ୍ଟା କରିଥିଲେ। ଏମିତିକି ବାବୁସାନଙ୍କ ଅନୁପସ୍ଥିତିରେ ମୁଭି ରିଲିଜ୍ ପାଇଁ କୁହାଯାଇଛି ବୋଲି ବାବୁସାନଙ୍କ ଟିମ୍ କହିଛି। ଅନ୍ୟପକ୍ଷରେ ବାବୁସାନ ନିଜେ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ପ୍ରଯୋଜକ ମନା କରିବାରୁ ସେ ପ୍ରମୋସନରେ ଯୋଗ ଦେଇନଥିଲେ। ତେବେ ଥାନାରେ ହାଜର ହେବା ଲାଗି ଖାରବେଲନଗର ଥାନା ପୋଲିସ ନୋଟିସ୍ କରିବାର 3 ଦିନ ପରେ ବି ବାବୁସାନଙ୍କର ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି, କାହିଁକି ଭୁବନେଶ୍ୱର ଆସୁନାହାନ୍ତି ବୋଲି ଚର୍ଚ୍ଚା ହୋଇଛି। ସେପଟେ ବାବୁସାନ, ତୃପ୍ତି ଏବଂ ପ୍ରକୃତି କଳି ଭିତରେ ସାମ୍ନାକୁ ଆସିଛି ପ୍ରକୃତିଙ୍କ ପରିବାରର କିଛି ଫଟୋ। ସୋସିଆଲ ମିଡିଆରେ କିଛି ଫଟୋ ପୋଷ୍ଟ କରିଛନ୍ତି ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ର ଏବଂ କହିଛନ୍ତି ଯେ ବହୁତ ପ୍ରତିବନ୍ଧକ ପରେ ସପରିବାର ଆମେ ଚେନ୍ନାଇରେ ଏକାଠି ହୋଇଛୁ।
ଚେନ୍ନାଇ ଯାଇଥିଲେ, ଆମରି ସାଙ୍ଗରେ ହିଁ ଯାଇଥିଲେ, ବଟ୍ ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିପାରିନଥିଲେ, କାରଣ ଏଇ ପ୍ରୋଗ୍ରାମଟା ଆଗରୁ ଫିକ୍ସ ଥିଲା ଆମର, ବହୁତ ଦିନ ହେଲାଣି ଫିକ୍ସ ଥିଲା। କିନ୍ତୁ ସଡନଲି ଆମେ ଯେଉଁଦିନ ଗଲୁ ସେଇଦିନ ଇଏ ଘଟଣା ଯେହେତୁ ଘଟିଲା, ତାଙ୍କର ମାନସିକ ପରିସ୍ଥିତି ଟିକେ ଖରାପ ରହିଲା, କାରଣ ଏତେ ଜୋର ସବୁ ହେଇଛି, ତ ସେଥିପାଇଁ ସିଏ ଆଉ ଆଟେଣ୍ଡ କଲେନି। ମୋତେ ଲାଗୁଛି ଯେ ତାଙ୍କୁ ବୋଧେ କିଛି ସମୟ ଦରକାର, କାରଣ କାଲି ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିନାହାନ୍ତି, ମାନେ ଯେଉଁଟା ଆଗରୁ ଫିକ୍ସ ଥିଲା, ମନ ସେତିକି ଅଶାନ୍ତ ଥିବ, ତ ତାଙ୍କୁ ଟିକେ ମେ ବି ଏକୁଟିଆ ଟାଇମ୍ ଦରକାର, ଯେଉଁଠିକି ସେ ଟିକେ ଠିକ୍ ହେଲା ପରେ ଆସିପାରନ୍ତି। କାରଣ ସେ ଯେଉଁ ସିଚୁଏସନ୍ଟା ହେଇଥିଲା ତା ଭିତରେ ଏତେ କଥାବାର୍ତ୍ତା କରିବାଟା ବି ଠିକ୍ ଲାଗିଲାନି, ଆଉ ଆମେ ହେଇନୁ ବି ସେମିତି କିଛି।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ଆଲୋକ, ବାବୁସାନ ଏବେ କେଉଁଠି, ଇଏ ତ ଏକ ବଡ଼ ପ୍ରଶ୍ନ ଏବଂ ସିଏ କେବେ ଆସିବେ ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି। ପ୍ରକୃତି ମିଶ୍ର ମଧ୍ୟ ଏପର୍ଯ୍ୟନ୍ତ ପୋଲିସରେ ହାଜର ହୋଇନାହାନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ସବୁଠୁ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ପ୍ରକୃତରେ କିଏ ସତ କହୁଛି, କିଏ ମିଛ କହୁଛି। ବାବୁସାନ ଗୋଟିଏ କଥା କହୁଛନ୍ତି, ତାଙ୍କ ଟିମ୍ ଗୋଟିଏ କଥା କହୁଛି ଏବଂ ଅନ୍ୟପଟେ ପ୍ରଯୋଜନା ସଂସ୍ଥା ବା ଏ ଦମନର ପ୍ରଯୋଜକ ସିଏ ଗୋଟିଏ କଥା କହୁଛନ୍ତି। ଏ ଦୁଇଟି ବର୍ତ୍ତମାନ କଥା ଭିତରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପ୍ରକୃତରେ ସତ କିଏ କହୁଛି, ମିଛ କିଏ କହୁଛି?
ଦେଖନ୍ତୁ, ସବୁଠୁ ଗୋଟେ ବଡ଼ କଥା ସୂଚନା ଦେବା ପାଇଁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ପ୍ରକୃତି ମିଶ୍ରଙ୍କର ଘରେ ଅଛୁ, ଯେଉଁଟା ସତ୍ୟବିହାରରେ ରଖିଛି ତାଙ୍କ ଘର, ସେଇ ଘରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁଲିସର ଟିମ୍, ସେଥିରେ ତଦନ୍ତକାରୀ ମାନେ ଥାନାର ଆଇଆଇସି ଅଛନ୍ତି ଏବଂ ତଦନ୍ତକାରୀ ଅଫିସର ଯିଏ ଆଇଓ ଜଣେ ମହିଳା ସେ ମଧ୍ୟ ଅଛନ୍ତି, ମିନତୀ ମ୍ୟାଡ଼ାମ୍ ସେ ମଧ୍ୟ ଅଛନ୍ତି ଏବଂ ପୁଲିସର ଟିମ୍ ବର୍ତ୍ତମାନ ମନ୍ମଥ ମିଶ୍ରଙ୍କ ଘରକୁ ଆସିଛି। ଯାହା ସୂଚନା ମିଳୁଛି, ପ୍ରକୃତି ମିଶ୍ର, ମନ୍ମଥ ମିଶ୍ର ଏବଂ ତାଙ୍କ ୱାଇଫ୍ କୃଷ୍ଣା ପ୍ରିୟା ମିଶ୍ର ସେ ମଧ୍ୟ ଭୁବନେଶ୍ୱର ପହଞ୍ଚି ସାରିଛନ୍ତି ଏବଂ ସେ ଭୁବନେଶ୍ୱର ଅଛନ୍ତି ଏବଂ ଏବେ ପ୍ରକୃତି ମିଶ୍ର ମନ୍ମଥଙ୍କୁ ପଚରା ଉଚରା କରିବା ପାଇଁ ପୁଲିସ ତାଙ୍କ ଘରକୁ ଆସିଛି, ଯାହା ଆମେ ସୂଚନା ପାଉଛୁ। ଏଇଟା ହେଉଛି ଗୋଟେ ବଡ଼ ମାନେ ବ୍ରେକିଂ କି ମନ୍ମଥ ମିଶ୍ର, କୃଷ୍ଣା ପ୍ରିୟା ମିଶ୍ର ଏବଂ ପ୍ରକୃତି ମିଶ୍ର ଏ ତିନି ଜଣ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଏମାନଙ୍କୁ ବର୍ତ୍ତମାନ ପୁଲିସ ଯେଉଁ ନୋଟିସ୍ କରିଥିଲା ସେ ନୋଟିସ୍ ମୁତାବକ ପୁଲିସ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରୁଛି। ଆମେ ତାଙ୍କ ଘରେ ଅଛୁ ଏବଂ ଆପଣ ଦେଖୁଥିବେ ପୁଲିସର ଟିମ୍ କେମିତି ଆସି ପହଞ୍ଚିଛି, ଆଇଓ ମଧ୍ୟ ଏଇଠି ଅଛନ୍ତି। ତେଣୁ ମୁଁ କ୍ୟାମେରା ଟିମ୍କୁ କହିବି କି ସେ ଦେଖେଇବା ପାଇଁ କି କୋଭଳି ଭାବରେ। ଭାଇ ଟିକେ, ମ୍ୟାଡ଼ାମ୍, ସାର୍ ଆସିଗଲାଣି? ହଁ, ପୁଲିସ ଟିମ୍ କ'ଣ ପାଇଁ ଆସିଛି କହିପାରିବେ?
ନାଇଁ, ଆମେ କ୍ଲାସ୍ ଯାଇଥିଲୁ ତ ଆମେ ଜାଣିନାହୁଁ।
ନିହାତି ଭାବରେ ଆମେ ଯିବା ଉପରକୁ। ନିହାତି ଯାହା ସୂଚନା ଆସୁଛି ପୁଲିସ ଆଡ଼ୁ କି ମନ୍ମଥ ମିଶ୍ର, ପ୍ରକୃତି ମିଶ୍ର ଏବଂ କୃଷ୍ଣପ୍ରିୟା ମିଶ୍ର ସେମାନେ ପହଞ୍ଚି ସାରିଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବୁ ଏବଂ ପୁଲିସ ଟିମ୍ ବର୍ତ୍ତମାନ ଆସିଛି, ତାଙ୍କୁ ପଚରା ଉଚରା କରୁଛି ଏବଂ ଏ ବାବଦରେ କି ଯେହେତୁ ନୋଟିସ୍ ହେଇଥିଲା ଏବଂ ଏ ନୋଟିସ୍ ମୁତାବକ ବର୍ତ୍ତମାନ ପୁଲିସ ତାଙ୍କୁ ପଚାରୁଛି। ଆମେ ତାଙ୍କ ଘରେ ଅଛୁ। ଗାଡ଼ି ଯାହା ସୂଚନା ଆସୁଛି କି ସେ ଏବେ ବି ସେ ଆସି ପହଞ୍ଚିଛନ୍ତି ଏବଂ ସେ ନୋଟିସ୍ ମୁତାବକ ତାଙ୍କୁ ପଚରା ଉଚରା ଚାଲିଛି। ତେଣୁ ଯାହା କୁହାଯାଉଛି କି ଯେଉଁ ଅଭିଯୋଗଟି ଆଣିଥିଲେ ପ୍ରାଚୀ, ଯେଉଁ ଅଭିଯୋଗଟି ଆଣିଥିଲେ ବାବୁସାନଙ୍କ ପତ୍ନୀ ଏବଂ ଯେଉଁ ଅଭିଯୋଗ ପ୍ରକୃତି ମିଶ୍ରଙ୍କ ପରିବାର ଲୋକ ମଧ୍ୟ ଆଣିଥିଲେ, ସେ ଲିଙ୍କରେ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛନ୍ତି।
ମ୍ୟାଡ଼ାମ୍ କେଉଁଠି? ତେଣୁ ନିହାତି ଭାବରେ ଆମେ ଯିବା କି ଯାହା ସୂଚନା ଆସୁଛି କି ଏ ପୁଲିସ ମାନେ ପୁଲିସ ତ ଅଛି, ଆଇଆଇସି ଅଛନ୍ତି ଏବଂ ଆଇଓ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଏବଂ ସେମାନେ ଏବେ ପଚରା ଉଚରା କରୁଥିବା ସୂଚନା ମିଳୁଛି। ତେଣୁ କ'ଣ ପଚରା ଉଚରା କରୁଛନ୍ତି, କେଉଁ ବାବଦରେ ପଚରା ଉଚରା କରୁଛନ୍ତି, ଯଦିଓ ପଚରା ଉଚରା ପରେ ଏ କଥାଟି ପୁରା ସାମ୍ନାକୁ ଆସିବ, କିନ୍ତୁ ପୁଲିସ ଠାରୁ ଆମେ ଯାହା ସୂଚନା ଆସୁଛି କି ଯେଉଁ ଅଭିଯୋଗ ହେଇଥିଲା, ଷ୍ଟାର ବିବାଦ ଯେଉଁ ସୃଷ୍ଟି ହେଇଥିଲା, ସେ ଷ୍ଟାର ବିବାଦରେ ଦୁଇ ଦୁଇଟି ଭିନ୍ନ ଭିନ୍ନ ମାମଲା କରାଯାଇଥିଲା। ଗୋଟେ ପ୍ରକୃତି ମିଶ୍ରଙ୍କ ମା ବାପାଙ୍କ ଆଡ଼ୁ କରାଯାଇଥିଲା ଥାନାରେ ଏବଂ ସେଇଟା ଥିଲା ବାବୁସାନଙ୍କର ପତ୍ନୀ, ତାଙ୍କର ଶ୍ୱଶୁର ଏବଂ ତାଙ୍କର କିଛି ଭଡ଼ାଟିଆ ଗୁଣ୍ଡାଙ୍କ ବିରୁଦ୍ଧରେ। ଏବଂ ଅନ୍ୟପଟେ ବାବୁସାନଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ ତୃପ୍ତି, ତାଙ୍କ ଅଭିଯୋଗ ଥିଲା ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କ ବିରୁଦ୍ଧରେ ଥିଲା। ତେଣୁ ପୋଲିସ ବର୍ତ୍ତମାନ
ତ ଆଲୋକ, ଗୋଟେ ପଟେ ଦେଖିବା, ଗୋଟିଏ ପଟେ ପ୍ରକୃତି ମିଶ୍ରଙ୍କୁ ତ ନୋଟିସ୍ ହୋଇଥିଲା ବା ପ୍ରକୃତି ମିଶ୍ରଙ୍କୁ ସମନ ହୋଇଥିଲା ସେ ହାଜର ହେବା ପାଇଁ ବା ପୋଲିସ କିଛି ପଚରା ଉଚରା କରିବା ପାଇଁ, କିନ୍ତୁ ସେ ହାଜର ହୋଇନଥିଲେ। କିନ୍ତୁ ତାପରେ ଏକ ଭିନ୍ନ ଫଟୋ ମଧ୍ୟ ଆମେ ଦେଖିଲେ କି ସପରିବାର ଚେନ୍ନାଇରେ ଥିବାର ଏକ ଫଟୋ ମଧ୍ୟ ତାଙ୍କ ମା ସେୟାର କରିଥିଲେ ଏବଂ ୟା ପରେ ଅନେକ ପ୍ରଶ୍ନ ମଧ୍ୟ ମନରେ ଆସୁଥିଲା ଯେ ପ୍ରକୃତି ମିଶ୍ର କେବେ ଫେରିବେ, ହାଜର ହେବେ ଏବଂ ଆଜି ଫେରିଛନ୍ତି, ଇଏ ହାଜର ହେଉଛନ୍ତି। ଜାଣିବାକୁ ଚାହିଁବି, କୁହାଯାଉଛି କି କିଛି ଦିନ ସମୟ ମଧ୍ୟ ମାଗିଥିଲେ ପୋଲିସକୁ ହାଜର ହେବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ଯେଉଁଟାକି ଆମେ ଯେଉଁଟା ସୂଚନା ପାଇଥିଲୁ କି ପ୍ରକୃତି ମିଶ୍ର ଏବଂ କୁ ପୁଲିସ ନୋଟିସ୍ କରିଥିଲା ଏବଂ ବାବୁସାନଙ୍କୁ ମଧ୍ୟ ନୋଟିସ୍ କରାଯାଇ ଏବଂ ଉଭୟ ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଖୁବ୍ ଶୀଘ୍ର ପୋଲିସ ପାଖରେ ପହଞ୍ଚିବ ବୋଲି କହିଥିଲେ। କିନ୍ତୁ ଅନ୍ୟପଟେ ତାଙ୍କ ପରିବାର ଲୋକ, ଯେଉଁଟାକି ପ୍ରକୃତି ମିଶ୍ରଙ୍କ ପରିବାର ଲୋକ ତାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କ ମେଣ୍ଟାଲି ସପୋର୍ଟ ଦେବା ପାଇଁ ତାଙ୍କ ପାଖରେ ଥିଲେ। ଆଜି ମଧ୍ୟ ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ତାଙ୍କର ଆସିଥିଲା, ତାକୁ ମଧ୍ୟ ଆସିଥିଲା। କିନ୍ତୁ ଯାହା ସୂଚନା ଆସୁଛି, ପୁଲିସ ବର୍ତ୍ତମାନ ପଚରା ଉଚରା କରୁଛି। ଆମେ ତାଙ୍କର ଜଣେ ଆମେ ତାଙ୍କର ଏଠାକାର ଯେ ଯେଉଁ କିଛି ଲୋକ ଯେଉଁମାନେ ତାଙ୍କ ଘରେ କାମ କରୁଛନ୍ତି ବା ତାଙ୍କର କିଛି ସମ୍ପର୍କୀୟ, ୟାଙ୍କୁ ପଚାରୁଥିଲୁ କି ଉଭୟ ପତି ପତ୍ନୀ ଏବଂ ପ୍ରକୃତି ମିଶ୍ର ସେମାନେ ଭୁବନେଶ୍ୱରରେ ଅଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ସେଇଥିପାଇଁ ଖୋଦ୍ ଆଇଆଇସି ଏବଂ ତଦନ୍ତକାରୀ ଆଇଓ ସେ ନିଜେ ଏଠି ପହଞ୍ଚିଛନ୍ତି ଏବଂ ଏବେ ପଚରାଉଚରା କରାଯାଉଛି ତାଙ୍କୁ। ଏ ବାବଦରେ ନିହାତି ପଚରାଉଚରା କରାଯାଉଥିବ କି ଯେ ଯେଉଁ ଅଭିଯୋଗଟି ସେ ତାଙ୍କ ମା ବାପାଙ୍କ ଆଡ଼ୁ ଦିଆଯାଇଥିଲା, ସେଥିରେ ସେ ବାବଦରେ ତାଙ୍କଠୁ ତଥ୍ୟ ନିଆଯାଉଥାଇପାରେ ଏବଂ କିମ୍ବା ଯେଉଁ ଅଭିଯୋଗ ବାବୁସାନଙ୍କ ପତ୍ନୀ ତାଙ୍କ ବିରୁଦ୍ଧରେ କରିଛନ୍ତି, ସେ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଥାଇପାରେ। ତେଣୁ ନିହାତି ଭାବରେ ଯେହେତୁ ବର୍ତ୍ତମାନ ପୁଲିସ ଟିମ୍ ବର୍ତ୍ତମାନ ତାଙ୍କ ଘରେ ଅଛି ଏବଂ ତାଙ୍କୁ ପଚରା ଉଚରା କରୁଛି, କେହି ଯଦିଓ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ପୁରା ପୁକ୍ତା ଯେଉଁ ତଥ୍ୟ ରହୁଛି କି ବଡ଼ ତଥ୍ୟ ରହୁଛି କି ଉଭୟ ଅଛନ୍ତି ବର୍ତ୍ତମାନ, ସେମାନେ ବାପା ମା ଏବଂ ଝିଅ ପହଞ୍ଚିଲା ପରେ ହିଁ ପୁଲିସ ତାଙ୍କୁ ପଚରା ଉଚରା କରୁଛି। ତେଣୁ ନିହାତି ଭାବରେ ପୁଲିସ ତାଙ୍କଠୁ ତଥ୍ୟ ନେବ, କାରଣ ଗୋଟିଏ ପଟେ ଗୋଟେ ଜଣେ ବିବାହିତ ମହିଳା ଯିଏକି ବାବୁସାନଙ୍କର ୱାଇଫ୍, ସିଏ ଯେହେତୁ ଏଭଳି ଏକ ପ୍ରତିକ୍ରିୟା ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ କି ସେ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି ବାବୁସାନଙ୍କୁ, ସିଏ ତାଙ୍କୁ ଆଲକୋହଲ ଏବଂ ଗଞ୍ଜେଇ ଖୁଆଉଛନ୍ତି, ଏପରିକି ଧମକ ଦେଉଛନ୍ତି, ଥ୍ରେଟେନ୍ କରୁଛନ୍ତି ତାଙ୍କୁ ବାରମ୍ବାର ଏବଂ ତାଙ୍କ ଯୋଗୁଁ ତାଙ୍କ ପରିବାରରେ ଝଡ଼ ସୃଷ୍ଟି ହେଇଛି। ତେଣୁ ଖାସ୍ ସେଇଥିପାଇଁ ହିଁ ତାଙ୍କୁ ପଚରାଉଚରା, ସେଇ ଯେଉଁ ଅଭିଯୋଗଟି ଥିଲା, ଏଇ ଅଭିଯୋଗକୁ ଯଦିଓ ବାବୁସାନ ସିଧାସଳଖ ଖଣ୍ଡନ କରିଛନ୍ତି, କିନ୍ତୁ ଥାନାରେ କିନ୍ତୁ ବାବୁସାନଙ୍କ ପତ୍ନୀ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି।
ତେଣୁ ଏ ନିଶା ବା ଆଲକୋହଲ ଏ ଆଙ୍ଗେଲକୁ ମଧ୍ୟ ପୋଲିସ ଗୁରୁତର ସହ ନେବ କି ଏବଂ ଏ ଆଙ୍ଗେଲରେ ହିଁ ପଚରାଉଚରା ମଧ୍ୟ କରିବ?
ଦିଆଯାଇଥିଲା ସେ ବାବା ନିହାତି ଭାବରେ ଯେଉଁ ଅଭିଯୋଗଟି ଆଣିଛନ୍ତି ବାବୁସାନଙ୍କ ପତ୍ନୀ କି ତାଙ୍କୁ ଇଣ୍ଟକ୍ସିକେଟ୍ କରିକି ସେ ରଖୁଥିଲେ ବାଏ ଆଲକୋହଲ, ଗାଞ୍ଜା, ଏପରିକି ଚରସ ମଧ୍ୟ କଥା ସେ ଉଠେଇଥିଲେ। ତେଣୁ ସେ ବାବଦରେ ମଧ୍ୟ ପଚରାଉଚରା କରାଯିବ ଏବଂ ଏତଦ୍ ବ୍ୟତୀତ ଯେଉଁ ଥ୍ରେଟେନ୍ କରୁଥିଲେ ଏବଂ ତା ସହିତ ତାଙ୍କୁ ଇଏ ଟ୍ରାପ୍ କରିକି ରଖିଛନ୍ତି, ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏସବୁ ଜିନିଷ ଉପରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଏତଦ୍ ବ୍ୟତୀତ ଯେଉଁ ତାଙ୍କ ଯୋଗୁଁ ଯେଉଁ ପାରିବାରିକ ଝଡ଼ଟି ସୃଷ୍ଟି ହେଇଛି, ଏ ବାବଦରେ ମଧ୍ୟ ପଚରାଉଚରା ପୁଲିସ ତାଙ୍କୁ କରିବ। ତେଣୁ ପୁଲିସ ଗୋଟେ ପୂର୍ବରୁ ତ ପୁଲିସ ସମସ୍ତଙ୍କୁ ନୋଟିସ୍ କରୁଥିଲା, କେତେ ଜଣଙ୍କୁ, 7 ଜଣଙ୍କୁ ପଚରାଉଚରା କରିସାରିଛି, କିନ୍ତୁ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ପଚରାଉଚରା କରାଯାଇନଥିଲା। ତେଣୁ ଗୋଟିଏ ପଟେ ତାଙ୍କର ପ୍ରୋଗ୍ରାମ ସରିବା ପରେ ଯେଉଁଟା ଚେନ୍ନାଇରେ ଥିଲା, ସେଠି ମଧ୍ୟ ଗୋଟେ ଅଲଗା ପ୍ରକାର ଭିନ୍ନ ଭିନ୍ନ ମତ ଆସୁଛି। ଗୋଟିଏ ପଟେ ତାଙ୍କର ବାବୁସାନଙ୍କର ମ୍ୟାନେଜରଙ୍କର ଗୋଟେ ଭିନ୍ନ କଥା କୁହାଯାଉଛି, ଅନ୍ୟପଟେ ପ୍ରଡ୍ୟୁସର ଡାଇରେକ୍ଟର ଯିଏ ସିଏ ଗୋଟେ ଭିନ୍ନ କଥା କହୁଛନ୍ତି। ଏବଂ ସେଠି 5ଟି ରୁମ୍ ବୁକ୍ ହୋଇଥିଲା, 7ଟି ରୁମ୍ର ପଇସା ସିଏ ଦେଇଛନ୍ତି, ଆଉ 2ଟା ରୁମ୍ ର ବାବଦରେ କିଛି ଯଦିଓ ଖୋଜ ଖବର ତାଙ୍କ ପାଖେ ନାହିଁ। ତେଣୁ ନିହାତି ଭାବରେ ସେଟା ଗୋଟେ ବଡ଼ ବିବାଦ ହେଇକି ବର୍ତ୍ତମାନ
ପ୍ରଡ୍ୟୁସର ତ କହୁଛନ୍ତି କି ଯେହେତୁ ମାନସିକ ସ୍ତରରେ ସେ ଠିକ୍ ନଥିଲେ, ସେଥିପାଇଁ ତାଙ୍କୁ ଆରାମ କରିବା ପାଇଁ, ରେଷ୍ଟ ନେବା ପାଇଁ କୁହାଯାଇଥିଲା, ଯିବା ପାଇଁ ମନା କରାଯାଇଥିଲା। କିନ୍ତୁ ବାବୁସାନଙ୍କ ଟିମ୍ ତରଫରୁ ସିଧାସଳଖ ଖଣ୍ଡନ କରାଯାଉଛି ଯେ କେବଳ ଏତିକି ନୁହେଁ, ତା ସହିତ ତାଙ୍କୁ ମଧ୍ୟ ଏକଥା କୁହାଯାଉଥିଲା କି ଯେତେବେଳେ ଫିଲ୍ମ ରିଲିଜ୍ ହେବ ସେତେବେଳେ ମଧ୍ୟ ବାବୁସାନ ଉପସ୍ଥିତ ରହିବେ ନାହିଁ।
ଜୁତା ଅଛି ପୁଲିସର। ନିହାତି ଭାବରେ ଦେଖନ୍ତୁ, ଯେହେତୁ ଭିନ୍ନ ଭିନ୍ନ ମତ ପୋଷଣ ଆସୁଛି, ଗୋଟେ ପଟେ ବାବୁସାନଙ୍କ ମ୍ୟାନେଜର ଗୋଟେ କଥା କହୁଛନ୍ତି, ପ୍ରଡ୍ୟୁସର ଡାଇରେକ୍ଟର ଗୋଟେ କଥା ଭିନ୍ନ କଥା କହୁଛନ୍ତି ଏବଂ କେବଳ ବାବୁସାନଙ୍କୁ ଇନଭାଇଟ୍ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବାରଣ କରାଗଲା ଏବଂ କେବଳ ଇନଭାଇଟ୍ ନୁହେଁ, ପ୍ରକୃତି ମିଶ୍ରଙ୍କୁ ସେଠି ଡକାଯାଇନଥିଲା। ତେଣୁ ଏପଟେ ଅନ୍ୟପଟେ ମ୍ୟାନେଜର କହୁଛନ୍ତି ତାଙ୍କୁ ଡାକିକି ନେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଡ୍ୟୁସର ମନା କଲେ ପବ୍ଲିକକୁ ନ ଯିବା ପାଇଁ, ଯେହେତୁ ଗୋଟେ ବଡ଼ ଇସ୍ୟୁ ତାଙ୍କ ବିରୁଦ୍ଧରେ ସେ ମାନେ ଠିଆ ହେଲାଣି ବା ଆଲୋଚନା ବା ଚର୍ଚ୍ଚା ହେଉଥିଲା। ତେଣୁ ନିହାତି ଭାବରେ ପୁଲିସ ଏ ଘଟଣାରେ ବର୍ତ୍ତମାନ ଅଧିକ ଅନୁସନ୍ଧାନ ଆରମ୍ଭ କରିଛି। ପ୍ରକୃତି ମିଶ୍ର ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଥିବା କଥା ପୁଲିସ ସୂଚନା ମିଳୁଛି ଏବଂ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି ଏବଂ ସେଥିପାଇଁ ଖାସ୍ ସେଥିପାଇଁ ହିଁ ତାଙ୍କୁ ବର୍ତ୍ତମାନ ପଚରାଉଚରା ପୁଲିସ କରିବା ପାଇଁ ପ୍ରକୃତି ମିଶ୍ରଙ୍କୁ ଏଠିକି ଆସିଛନ୍ତି ପୋଲିସ ତଦନ୍ତ ଆଇଓ ଏବଂ
ତ ପ୍ରକୃତି ମିଶ୍ରଙ୍କ ଘରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ପଚରାଉଚରା କରୁଛି। ଯାହା ଆଲୋକ, ଆପଣ ମଧ୍ୟ ସେଠାରେ ଅଛନ୍ତି ବର୍ତ୍ତମାନ ଏବଂ ବୋଧହୁଏ ଭିତରୁ ଯେହେତୁ କବାଟ ବନ୍ଦ ଅଛି, ସେଥିପାଇଁ ଭିତରକୁ ଯିବା ମଧ୍ୟ ସମ୍ଭବ ହେଉନାହିଁ। କିନ୍ତୁ ଅପେକ୍ଷା ଥିଲା ଯେ ପ୍ରକୃତି ମିଶ୍ର କେବେ ଆସିବେ ବା ଭୁବନେଶ୍ୱରକୁ କେବେ ଫେରିବେ ଏବଂ ତାଙ୍କୁ ପଚରାଉଚରା କରିବ ପୋଲିସ। ଏବଂ ଆଜି ଫେରିଛନ୍ତି ଏବଂ ବର୍ତ୍ତମାନ ଫେରିବା ପରେ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଆଇଓ ଏବଂ ଆଇଆଇସି ମଧ୍ୟ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି।